ପିସି ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ, ଅଡିଓ କ୍ଲିପ୍ ହେଲା ଭାଇରଲ। ଜଗତସିଂହପୁର ଜିଲ୍ଲାର ସବୁଠୁ ଚର୍ଚ୍ଚାରେ ଥିବା ତିର୍ତ୍ତୋଲ ବ୍ଲକ ଏବେ ଦୁର୍ନୀତିର ଚରମ ସୀମାରେ। ରାଜ୍ୟରେ ବଦଳିଛି ସରକାର, ହେଲେ ବଦଳିନି ସରକାରୀ ବାବୁମାନଙ୍କ ପିସି ଖାଇବାର ତରିକା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ଏ ଅଡିଓ କ୍ଲିପ୍ କହୁଛି।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି। କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି, ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦିଏ ମ୍ୟାଡ଼ାମ।
ହୁଁ। ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର ନା 10 କହିଛନ୍ତି। କଣ କରିବ ଆଉ ସମସ୍ତେ ତ ସେଇ
ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ଆଉ ଯଦି ନ ପାଇବୁ କିଛି, ଆମେ କରିକି କଣ ପାଇବେ କହିଲେ? 25,000 ଟଙ୍କା ଯଦି ଆପଣ କହିଲେ ସିନା 50,000 କାଟିବେ, ମୁଁ କହିଲି ହଉ ଠିକ ଅଛି।
ତିର୍ତ୍ତୋଲ ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟରେ 7.5 ଲକ୍ଷ ଟଙ୍କା କାମ ବାବଦକୁ ବିଲ୍ କରିବାକୁ ଫୋନ୍ରେ ଠିକାଦାରଙ୍କ ସାଙ୍ଗରେ ଖୁଲ୍ଲମ ଖୁଲ୍ଲା କହୁଛନ୍ତି କାମର 10% ପିସି ପାଇଁ।
ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି। ହେଇଯାଇଛି 6 5 70 75 ଖର୍ଚ୍ଚ, ଆମେ କଣ 15 15 ହଜାର ପାଇବୁ ମ୍ୟାଡ଼ାମ? ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ଆଖି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15, ମୋର 15। ଏତେ ପଇସା ଇନଭେଷ୍ଟ କରି ମାସେ ଦେଢ ମାସ ଏଇଠି ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ୍ ହେଇକି ରହିଲା ପଇସା।
ପୁଣି ତାଙ୍କୁ ପିସି ପାଇଁ କହିଛନ୍ତି ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି। ବିଭିନ୍ନ ସମୟରେ ପକ୍କା ଘର, ରାସନ କାର୍ଡ ହେଉ କି ପାଇଖାନା, ତିର୍ତ୍ତୋଲ ବ୍ଲକ ଦୁର୍ନୀତି ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପିସି କାରବାର ଗୁମର ତାହାର ଏକ ଜ୍ୱଳନ୍ତ ପ୍ରମାଣ। ଏ ବିଷୟରେ ତିର୍ତ୍ତୋଲ ବିଧାୟକ କହିଲେ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ଓ ସରକାରୀ ବାବୁମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ପେଟ୍ରୋ ଟିଭି ଓଡ଼ିଶା।